ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ ପାଳିଲା ଦୈନିକ ଖବରକାଗଜ ହିରାଞ୍ଚଳ। ବୌଦ୍ଧରୁ ଭୁବନେଶ୍ୱର ଚାରିଆଡ଼ୁ ଛୁଟୁଛି ଶୁଭେଚ୍ଛାର ସୁଅ। ଖବର ଦୁନିଆରେ ଆମେ ଚାଲିଛୁ ଆପଣଙ୍କ ସାଥିରେ। ସମୟ ବଦଳିଛି, ସମୟ ସାଥିରେ ଆମେ ମଧ୍ୟ ବଦଳିଛୁ। ଲୋକଙ୍କ ବିଶ୍ୱାସ ଆମକୁ ଦେଇଛି ନୂଆ ପରିଚୟ। 20 ବର୍ଷର ଲମ୍ବା ଯାତ୍ରା ଅତିକ୍ରମ କରିସାରିଛି ଦୈନିକ ଖବରକାଗଜ ହିରାଞ୍ଚଳ। ବୌଦ୍ଧରୁ ଆରମ୍ଭ ହୋଇଥିଲା ଏହି ଯାତ୍ରା। ବୌଦ୍ଧ ପରେ ସମ୍ବଲପୁର ଓ ସ୍ମାର୍ଟ ସିଟି ଭୁବନେଶ୍ୱରରେ ପହଞ୍ଚି ପାରିଛି ହିରାଞ୍ଚଳ। ଦୈନିକ ଖବରକାଗଜ ଭାବେ ଭୁବନେଶ୍ୱର ଓ ସମ୍ବଲପୁରରେ ପ୍ରକାଶିତ ହେବା ସହିତ ଗାଁଠୁ ସହର ସମସ୍ତଙ୍କ ମନ ମଧ୍ୟ ଛୁଇଁ ପାରିଛି। ଖବରକାଗଜ ପରିପ୍ରକାଶର ଯାତ୍ରା ଏତେ ସହଜ ନଥିଲା। ତଥାପି ସାମ୍ବାଦିକତାକୁ ପେସା ନୁହେଁ, ନିଶା ଭାବେ ଗ୍ରହଣ କରିଥିବା ସମ୍ପାଦକ ଶ୍ରୀଯୁକ୍ତ ଯୁଗଳ କିଶୋର ସାମଲଙ୍କ ଇଚ୍ଛା ଓ ସାଧାରଣ ଗରିବ ଲୋକଙ୍କୁ ନ୍ୟାୟ ପ୍ରଦାନ ପାଇଁ ମାଧ୍ୟମ ସାଜିବାର ଆଗ୍ରହ ପାଇଁ 20 ବର୍ଷରେ ପାଦ ଦେଇଛି ଦୈନିକ ଖବରକାଗଜ ହିରାଞ୍ଚଳ। ପ୍ରଥମେ ସାପ୍ତାହିକ ଖବରକାଗଜ ଭାବରେ ପ୍ରକାଶିତ ହୋଇଥିବା ହିରାଞ୍ଚଳ ପରବର୍ତ୍ତୀ ସମୟରେ ଦୈନିକ ଖବରକାଗଜ ରୂପେ ପ୍ରକାଶିତ ହୋଇଥିଲା। ଏବେ ହିରାଞ୍ଚଳ ଏକା ସାଙ୍ଗେ ସମ୍ବଲପୁର ଓ ରାଜଧାନୀ ଭୁବନେଶ୍ୱରରେ ଦୈନିକ ଖବରକାଗଜ ରୂପେ ପ୍ରକାଶିତ ହେବା ସହ ସାପ୍ତାହିକ ଖବରକାଗଜ ଭାବରେ ବୌଦ୍ଧରୁ ପ୍ରକାଶିତ ହେଉଛି। ପ୍ରତି ମୁହୂର୍ତ୍ତରେ ଲୋକଙ୍କ କଥା, ବ୍ୟଥା ଓ ଗାଥାକୁ ପରିପ୍ରକାଶ କରୁଛି। ଆଉ ଏହାରି ଭିତରେ ଛୋଟ ଶିଶୁଟି ଆଜି ଯୁବକ ହୋଇସାରିଛି। ତା ଆଖିରେ ଆଖି ସ୍ୱପ୍ନ। ସେ ସ୍ୱପ୍ନକୁ ଆମେ ଖବରକାଗଜରେ ସୀମିତ ରଖିନାହୁଁ। ସେ ସ୍ୱପ୍ନକୁ ଡିଜିଟାଲ ମାଧ୍ୟମରେ ଆପଣଙ୍କ ଆଗରେ ହିରାଞ୍ଚଳ ଲାଇଭ୍ ମାଧ୍ୟମରେ ଉପସ୍ଥାପନା କରିଛୁ। ସେଥିପାଇଁ ତ ୟୁଟ୍ୟୁବରେ 40,000ରୁ ଉର୍ଦ୍ଧ୍ୱ ସବସ୍କ୍ରାଇବର୍ସ ଏବଂ ଫେସବୁକ୍ରେ 36,000 ଉର୍ଦ୍ଧ୍ୱ ଫଲୋଅର୍ସଙ୍କ ଭଲ ପାଇବା ସାଉଁଟିଛି ହିରାଞ୍ଚଳ ଲାଇଭ୍। କୋଟି କୋଟି ଲୋକଙ୍କ ବିଶ୍ୱାସ, ଭରସା, ଭଲ ପାଇବାକୁ ପାଥେୟ କରି ହିରାଞ୍ଚଳ ଆଗେଇ ଚାଲିଛି ଖବର ଦୁନିଆରେ। ତେବେ 20 ବର୍ଷ ପୂର୍ତ୍ତି ଅବସରରେ ଭୁବନେଶ୍ୱର ହୋଟେଲ ପ୍ରାଚୀରେ ଆମେ ପାଳିଛୁ ସ୍ୱତନ୍ତ୍ର ଉତ୍ସବ। ଏ ଉତ୍ସବ ଆପଣମାନଙ୍କର। ଏ ଉତ୍ସବ କୋଟି କୋଟି ଲୋକଙ୍କ ଭଲ ପାଇବାର ଉତ୍ସବ, ବିଶ୍ୱାସ ଭରସାର ଉତ୍ସବ, ଯାହା ଆମ ଭିତରେ ବିଶ୍ୱାସ ଭରସାକୁ ଅତୁଟ ରଖିଛି। ହିରାଞ୍ଚଳର 20ତମ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବକୁ ଗତ 22 ତାରିଖରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ରାଜ୍ୟସଭା ସାଂସଦ ତଥା ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲ ଉଦ୍ଘାଟନ କରିଥିଲେ। ଏଥିରେ ସମ୍ମାନିତ ଅତିଥି ଭାବରେ ବୌଦ୍ଧ ବିଧାୟକ ତଥା ସରକାରୀ ମୁଖ୍ୟ ସଚେତକ ସରୋଜ କୁମାର ପ୍ରଧାନ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଓଡ଼ିଶା ପୂର୍ବ ପ୍ରାନ୍ତ କାର୍ଯ୍ୟବାହ ଡକ୍ଟର ଅନିଲ କୁମାର ମିଶ୍ର, କନ୍ଧମାଳ ଲୋକସଭା ସାଂସଦ ସୁକାନ୍ତ କୁମାର ପାଣିଗ୍ରାହୀ ଯୋଗଦେଇ ନିଜର ଅଭିଭାଷଣ ରଖିଥିଲେ। ହିରାଞ୍ଚଳର ସମ୍ପାଦକ ତଥା ପ୍ରତିଷ୍ଠାତା ଯୁଗଲ କିଶୋର ସାମଲ ସ୍ୱାଗତ ଅଭିଭାଷଣ ଦେଇ ହିରାଞ୍ଚଳ ଖବରକାଗଜ ହିରାଞ୍ଚଳ ଲାଇଭ୍ ସମ୍ପର୍କରେ ବିସ୍ତୃତ ସୂଚନା ପ୍ରଦାନ କରିଥିଲେ। ଅନ୍ୟପଟେ ହିରାଞ୍ଚଳର 20ତମ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ ଅବସରରେ ହିରାଞ୍ଚଳ ପକ୍ଷରୁ ଓଡ଼ିଶା କ୍ରିକେଟ ଆସୋସିଏସନର ସଭାପତି ପଙ୍କଜ ଲୋଚନ ମହାନ୍ତି, ବରିଷ୍ଠ ସାମ୍ବାଦିକ ଭକ୍ତଚରଣ ତ୍ରିପାଠୀ, ବୈନିକ ସଭାପତି ପ୍ରକାଶ ଚନ୍ଦ୍ର ମେହେର, ବିଶିଷ୍ଟ ଶିଳ୍ପପତି ଅଶୋକ କୁମାର ଅଗ୍ରୱାଲ, ବିଶିଷ୍ଟ ଉଦ୍ୟୋଗୀ ଦୁର୍ଗା ଆଚାର୍ଯ୍ୟ, ବିଶିଷ୍ଟ ସମାଜସେବୀ ସତ୍ୟାନନ୍ଦ ରାଉତ ପ୍ରମୁଖଙ୍କୁ ସମ୍ମାନିତ କରାଯାଇଥିଲା। ଏଥିରେ ଶୋଭନା ମିଶ୍ର ଓ ସଂଗ୍ରାମ ତ୍ରିପାଠୀ କାର୍ଯ୍ୟକ୍ରମ ସଞ୍ଚାଳନା କରିଥିଲେ ଏବଂ ଶେଷରେ ହିରାଞ୍ଚଳର ଡିଜିଟାଲ ମୁଖ୍ୟ ଦେବୀ ପ୍ରସାଦ ଜେନା ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ହିରାଞ୍ଚଳ ଲାଇଭ୍।